ହ୍ୟାଲୋ ସାଙ୍ଗମାନେ, ନମସ୍କାର। ପୁଣି ତୁମ ସୁମି ଆସିଛି ଆଜି ଗୋଟେ ନୂଆ ଜିନିଷ କରିବାକୁ। ସେ ହେଉଛି ଘର ତିଆରି। ଆଉ ଘର ତିଆରିର ଦହି ଆଣ୍ଡ ଘର ତିଆରିର ମାନେ ଦେଶୀ ବିରିରେ ବରା ହେବ, ତାର ସବୁ ମିଶିକି ହେଇଯିବ ଦହିବରା। ଆଜି ମୁଁ କେମିତି ଦହିବରା କରିବି। ଚାଷ ହେଇଥିଲା। ଏଇ ଦେଖ ବିରି, ମୁଁ ଏଇ ବିରି ନେଉଛି ଯେଉଁ ଦହିବରା ପାଇଁ କହିଥିଲି। ଏଇ ଦେଖନ୍ତୁ ସାଙ୍ଗମାନେ, ସମସ୍ତେ ଆଗରେ ସବୁ ଚକିରେ ଫେସୁଥିଲେ ବିରି, ଆଉ ମୁଁ ତ ଚକିରେ ଫେସି ପାରିବିନି। ସେଥିପାଇଁ ଦେଖ, ଗ୍ରାଇଣ୍ଡରରେ ବି ତମେ ଏଇ ବିରିକି ଫେସି ପାରିବ। କେମିତି ଦେଖ, ଏଇଠି ବଡ଼ ଜାରରେ ବିରି ନେବେ, ଗ୍ରାଇଣ୍ଡରରେ କେମିତି ଫେସୁଛି ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏଇ ଏତିକିରେ, ବେଶୀ ନୁହଁ, ଦୁଇଥର ଏମିତି ମୋଡ଼ିଦେବେ, ଚୁରି ହେଇଯିବ। ଦେଖନ୍ତୁ, ଚୁରି ହେଇଗଲା। ମୁଁ ଆଉ ଥରେ ନେଉଛି। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ କେମିତି ଚୁରି ହେଇଯାଉଛି। ଦେଖନ୍ତୁ, ବେଶୀ ଜୋର। 5 ମିନିଟରେ ବିରି ଆମର ଚୁରି ହେଇଗଲା। ଏଇ ମୁଁ ବିରି ହେଇ ଚୁରି ସାଙ୍ଗେ ସାଙ୍ଗେ ଚୁରି ଦେଲି। ଯେଉଁଟା ଆମର ଚକିରେ ଚୁରା ହେବା କଥା, ମୁଁ ସେଟା ହେଇ ଦେଖନ୍ତୁ, ଆପଣମାନଙ୍କୁ ସହଜ ଉପାୟରେ ବତେଇଦେଲି, ଗ୍ରାଇଣ୍ଡରରେ ବି ଚୁରି ହେଇପାରିବ। ତାକୁ ମୁଁ ଏବେ କୁଲାରେ ପାଛୁଡ଼ି ଦେବି। ତାର ଯେଉଁ ଚୋପା ଅଂଶ ଥିବ, ଚୋପା ଭାଜିବ, ମୁଁ ତାକୁ ପାଛୁଡ଼ି ଦେବି। ଦେଖନ୍ତୁ ସାଙ୍ଗମାନେ, ପାଛୁଡ଼ି ଦେଲି। ସାଙ୍ଗମାନେ ଦେଖ, ଯେଉଁ ବିରିକି ଯେଉଁ ଚୁରିକି ତାକୁ ପାଛୁଡ଼ି ଦେଲି, ଏବେ ହେଇ ମୁଁ ପାଣିରେ ପକେଇଦେଲି ସେ ବିରିକି। ଦେଖନ୍ତୁ, ବିରି ବି ଚୁରି ହେଇଯାଇଛି, ଚୋପା ବି ବାହାରିଯିବ ଏ ପାଣିରେ। ଇଏ ହେଉଛି ଘର ତିଆରି ଦହିବରା। ଆଜି ମୁଁ ତମମାନଙ୍କୁ ଦେଖେଇବି। ବିରିଟା ଭେଦେଇଦେଲି। ଦେଖନ୍ତୁ ସାଙ୍ଗମାନେ, ଆକୁ ମୁଁ ନିହାତି 2 ଘଣ୍ଟା, 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଆକୁ ଭେଦେଇବି। ଭେଦେଇ ସାରିଲା ପରେ ତାପରେ ମୁଁ ଦେଖେଇବି ତା ଦେହରୁ କେମିତି ଚୋପା ବାହାରିବ, ପ୍ଲସ୍ ତାକୁ ବାଟିବି, ତାପରେ ଆପଣମାନଙ୍କୁ ଦେଖେଇବି ଦହିବରା କେମିତି କରିବି। ତ ସାଙ୍ଗମାନେ, କେମିତି ମୋର ସବୁ ଚୋପା ଛାଡ଼ିଗଲା। ଗୋଟେ ଗୋଟେ ସେମିତି ଗୋଟେ ଗୋଟେ ରହିବ, ଆଉ ପୁରା ତ ଛାଡ଼ି ପାରିବନି, ସେମିତି ଗୋଟେ ଗୋଟେ ରହିବ, କିନ୍ତୁ ମୋଟା ମୋଟାରେ ସବୁ ଛାଡ଼ିଗଲା ବିରି। ମୁଁ ଏବେ ତାକୁ ଗ୍ରାଇଣ୍ଡରରେ ବାଟିଦେବି। ଆରମ୍ଭ କରିବାକୁ ଯାଉଛି। ତା ଦେହରେ ବିରିରେ ବେଶୀ ପାଣି ଦେଇକି ବାଟିବେନି, ଟିକେ କାଠୁଆ କାଠୁଆ ବାଟିବେ। ଏଇ ମୁଁ ଦେଖ ବିରିଟା ପକଉଛି ତା ଦେହରେ। ଟୋଟାଲି ପାଣି ଦେବେନି, ସେଇ ପାଣିରେ ହେଇଯିବ। କାଠୁଆ କାଠୁଆ ରହିବ ନା, ଆମେ ତାକୁ ଛାଣିବା ବରାଟା। ଦେଖନ୍ତୁ ସାଙ୍ଗମାନେ, ମୁଁ ଟୋଟାଲି ପାଣି ଦେଇନି, ସେ କିନ୍ତୁ ଟିକେ ପାଣି ହେଇଯାଇଛି, କିନ୍ତୁ ସେ ହେଇଯିବ। ସାଙ୍ଗମାନେ, ତାକୁ ପୁରା ଚିକଣ କରି ବାଟିଦେବି। ଏ ଦେଖନ୍ତୁ ସାଙ୍ଗମାନେ, ପୁରା ସରିଗଲା ବଟା।
ଆଜି ଦେଖେଇ ପାଇଲିନି, ଆଜି ଦେଖାଉଛି ଦହିବରା। 4ଟା ବେଳ ବାତ୍ୟା ପାଗ ହେଇଛି, ଗରମ ଗରମ ବରା ଛଣା ହେବ, ଦହିରେ ବଗରା ହେଇକି ଦହିବରା ହେବ, ତା ସାଙ୍ଗକୁ ଆଳୁଦମ ବି ହେବ। ଖାଲି ଦହିବରା କ'ଣ ଭଲ ଲାଗେ? ଆଳୁଦମ ବି ହେବ। ତେଲ ଟିକେ ତାତିବାକୁ ଟାଇମ୍ ଲାଗୁଛି। ମୋ ଚୁଲି ଜଳେ ଦାଉ ଦାଉ। ଦେଖ ସାଙ୍ଗମାନେ, ଦାଉ ଦାଉ ହେଇକି ଚୁଲି ଜଳୁଛି, ଦାଉ ଦାଉ ହେଇକି। ଗ୍ୟାସ୍ ବି ଏମିତି ଜଳୁନଥିବ ସାଙ୍ଗମାନେ। ସାଙ୍ଗମାନେ, ତେଲ ତାତିଗଲା, ମୁଁ ଏବେ ପକେଇବି ବରା। ଦେଖ, ବିରି ପକଉଛି। ଦେଖ, ଟିକେ ପାଣି ହାତ ହେଇକି କଲେ ବିରିଟା ଲାଗିବନି। ଦେଖନ୍ତୁ ସାଙ୍ଗମାନେ, ଟିକେ ଏମିତି ଏମିତି କରିଦେବେ ପିଠା କରିବାରେ ଗୋଟା ଗୋଟା ହେଇଯିବ। ଫୁଲିଗଲା ଦେଖ କେମିତି।